ନିଖୋଜ ଯୁବକଙ୍କୁ ଠାବ ଦାବିରେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ। ଧର୍ମଶାଳା ରସୁଲପୁର ବ୍ଲକ କୁଆଖିଆ ଥାନା ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତ ବାଲାଙ୍ଗୀ ଗ୍ରାମର ଧନେଶ୍ବର ସାମଲଙ୍କ 23 ବର୍ଷୀୟ ପୁଅ ପପୁନି ସାମଲ ସୋମବାରଠାରୁ ନିଖୋଜ ହୋଇଯାଇଛନ୍ତି। ଏନେଇ ତାଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଅଭିଯୋଗକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଯୁବକଙ୍କୁ ଠାବ କରିପାରିନାହିଁ। ତେଣୁ ଯୁବକଙ୍କୁ ତୁରନ୍ତ ଠାବ ଦାବିରେ ବୁଧବାର ଯୁବକଙ୍କ ପରିବାର ଓ ଗ୍ରାମବାସୀ କୁଆଖିଆ-ଜେନାପୁର ରାସ୍ତାର ବଲାଙ୍ଗୀଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାଶୁଝା କରିବା ସହ ଯୁବକଙ୍କୁ ତୁରନ୍ତ ଠାବ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ସାର୍, ମୋ ନାଁ ଶୁଭଲକ୍ଷ୍ମୀ ବିଶ୍ୱାଳ, ତାଙ୍କ
ୱାଇଫ୍
କ'ଣ ତାଙ୍କର କ'ଣ ହେଇଛି କହିଲେ?
ୱାଇଫ୍ ମୁଁ। ସାର୍, ଆମେ କ'ଣ ତ ମୋତେ ପହରଦିନ 10ଟା ବେଳେ କହିକି ଆସିଲେ, ମୁଁ ଯାଉଛି ବ୍ୟାଙ୍କ ଯିବି, ସେଠି ଗୋଟେ ପଇସା ଫିକ୍ସ ମାରିଥିଲେ। ସେ ପଇସାଟାକୁ ଉଠେଇକି ଗାଡ଼ି କିସ୍ତି ସୁଝିକି ଆସିଥାନ୍ତେ। ଗାଡ଼ି କାଗଜପତ୍ର ସବୁ ଆଣି ଉଣାଇକି 10:30 ଭିତରେ ଆସିଛନ୍ତି ଘରୁ ବାହାରିକି। ଆସିକି ଆମେ କ'ଣ ତ ଫୋନ୍ ଲଗେଇଲା ବେଳକୁ ଗୋଟେ ପରଠାରୁ ଫୋନ୍ ଖାଲି ସୁଇଚ୍ ଅଫ୍ ଦେଖେଇଲା। ତାପରେ କାଲି ସକାଳୁକୁ ଆମେ କ'ଣ ତ ଖୋଜାଖୋଜି କଲା ଭିତରେ କ'ଣ ତ ଆସିକି ଦେଖିଲୁ ଏଇ ଦୋକାନ ପାଖରେ, ପାଖ ଦୋକାନ ପାଖରେ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ବି ଚାବି ଲାଗିଛି। ଆଉ ସେ ଦୋକାନ ଭାଇକି ପଚାରିଲୁ, ସେ ଦୋକାନ ଭାଇ କହୁଛନ୍ତି କୁଆଡ଼େ ଯାଇଛନ୍ତି ଆମେ ଆଉ ଜାଣିନୁ। କ'ଣ ସନ୍ଦେହ କରିବୁ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ।
ପୋଲିସ କ'ଣ କହୁଛି?
ପୋଲିସ ତ ହେଇ ସାର୍ ଆପଣ କ'ଣ ତ ତାଙ୍କୁ ନେଇକି ଯାଇଛନ୍ତି ସେ ଦୋକାନ କି, ଏପର୍ଯ୍ୟନ୍ତ କିଛି ବି କ'ଣ ତ ଆକ୍ସନ୍ ନେଇନାହାନ୍ତି, କେହି ଆସିନାହାନ୍ତି।
ନେଇକି
କ'ଣ ଚାହୁଁଛନ୍ତି?
ସାର୍, ଆମେ ନ୍ୟାୟ ଚାହୁଁଛୁ, ଆଉ କଣ ଚାହୁଁଛୁ ସାର୍?
ସାର୍, ମୋର ଛୋଟ ଛୁଆଟା,
ନ୍ୟାୟ ଚାହୁଁଛୁ, ଆଉ କଣ ଚାହୁଁଛୁ?
ଛୋଟ ଛୁଆଟା, 4-5 ମାସର ଝିଅଟେ, 4-5 ମାସର ଝିଅଟେ ମୋର।
ଆମକୁ ଆମ ପୁଅ ଦରକାର, ଆଉ କିଛି ଦରକାର ନାହିଁ ସାର୍।
ମୁଁ ହେଉଛି ବାଲାଙ୍ଗୀ ଗ୍ରାମର ଦେବାଶିଷ ନାୟକ ମୋ ନାଁ ସାର୍। ଶ୍ରୀବନ୍ତପୁର ପଞ୍ଚାୟତର ବାଲାଙ୍ଗୀ ଗ୍ରାମର ସାର୍। ସାର୍, ସୋମବାର ଦିନ ସାବିତ୍ରୀ ଓଷା ଦିନ ଗୋଟେ ପିଲା ସାର୍, ଆମରି ଗାଁର ମୋ ପିଇସାଙ୍କ ପୁଅ, ଏଇଠି ସାର୍ ଆସିକି ଦୋକାନରେ 5:30 ବେଳେ ମୁଁ ଦେଖିଥିଲି ସାର୍, ଏଇଠି ଗୋଟେ ବସିଥିଲା। ଏଇ ଯେଉଁ ଦୋକାନ ସାର୍, ସାମ୍ନାରେ ଦୋକାନ ଅଛି, ସେ ଦୋକାନୀ ବାଲା ସାର୍ ତା ବାଇକ୍ଟା ଧରିକି ସାର୍ ଯାଇଥିଲା ତେଜରାତି ଦୋକାନ ପାଇଁ। ତେଜରାତି ଦୋକାନ କତିରୁ ଆସିକି ତାପରେ ଗଲା ଲାଟ୍ରିନ୍ ପାଇଁ, ତା ଗାଡ଼ି ନେଇଗଲା। ତାପରେ ମୁଁ ଆସିଲା ବେଳେ ମୁଁ ବି ଯାଇଥିଲି ସାର୍, ପୋଲ ତଳକୁ ଯାଇଥିଲି। ମୁଁ ପୋଲ ତଳକୁ ଆସିଲା ବେଳକୁ ପିଇସାଙ୍କ ପୁଅ ଏଇଠି ସାର୍ ବସିଛି, ବଢ଼ିଆ ସେ ବସିଛି। ତାପରେ ସାର୍ ବସିଲା ପରେ ତାକୁ ଆସି ଗାଡ଼ିଟା ଦେଲା ପରେ ତାପରେ ସେ ସନ୍ଧ୍ୟାବେଳ ଠାରୁ କୁଆଡ଼େ ଗାୟବ ହେଇଯାଇଛି। ତାକୁ ଆଉ ସାର୍ ଆମେ ଆଉ ଖୋଜି ଖୋଜି ଆମେ ମିଳୁନୁ। ତାପରେ ସେ ଥାନାରେ ଆମେ କମ୍ପ୍ଲେନ୍ ଦେଲା ପରେ ଥାନାବାଲା ଆସିଥିଲେ। ଆସିକି ସେ ପିଲା କୁଆଖିଆ ଥାନା ଆମର କମ୍ପ୍ଲେନ୍ ଦେଲା ପରେ ସାର୍ କୁଆଖିଆ ଥାନାବାଲା ଆସିକି ସେ ପିଲାକୁ ସାର୍ ଉଠେଇଛନ୍ତି। କିନ୍ତୁ ସାର୍ ସେ ପିଲାକୁ ଆକ୍ସନ୍ ରିଆକ୍ସନ୍ କିଛି ଏପର୍ଯ୍ୟନ୍ତ ନାହିଁ। 2 ଦିନ ହେଇଗଲାଣି ସାର୍, 3 ଦିନ ହେଇଗଲାଣି ଆଜିକୁ ଲଗେଇକି ସାର୍। ଏବେ ରିସେଣ୍ଟ ତାକୁ 22 ବର୍ଷ, ରିସେଣ୍ଟ ଏବେ ମ୍ୟାରେଜ୍ କରିଥିଲା ସାର୍। 4 ମାସର ଗୋଟେ ଛୁଆଟେ, ଗୋଟେ ଛୋଟ ପିଲା, ତା ସ୍ତ୍ରୀ ସାର୍ ଏଇଠି ବସିଛନ୍ତି। କିଛି ଆକ୍ସନ୍ ରିଆକ୍ସନ୍ ନାହିଁ ସାର୍ ମାନେ ପ୍ରଶାସନ ତରଫରୁ। ସେଇଥିପାଇଁ ସାର୍ ଆମେ ଏଇଠି ଷ୍ଟ୍ରାଇକ୍। ଆମେ ସାର୍ ତ କିଛି ଜାଣିପାରୁନୁ, ଭାବୁଛୁ ସେ ତାର 2 3ଟା ସାଙ୍ଗ କିଏ ସେ, ଆମେ ଶୁଣିବା ପାଇଛୁ କି ସେ ଯାଇଥିଲା ବ୍ୟାଙ୍କକୁ ଯାଇକି 1,30,000 ଟଙ୍କା ଉଠେଇଛି ସେଦିନ। ଉଠେଇ ସାରିଲା ପରେ ଆସିଛି, ଆସିକି ଏଇଠି ବସିଛି, ଘରକୁ ଯାଇନି, ଏଇଠି ବସିଛି। ତାପରେ ତା ସାଙ୍ଗମାନେ 2 4 ଜଣ କିଏ ସାଙ୍ଗ ତାକୁ ସେଇଠୁ ତା ସାଙ୍ଗ ହେଇ କୁଆ ଯାଇଛନ୍ତି, ତା ଗାଡ଼ିକୁ ଏଇଠି ଥୋଇ ଦେଇଛନ୍ତି, ତା ସାଙ୍ଗ ହେଇ କୁଆ ଯାଇଛନ୍ତି। ସେ ସାଙ୍ଗମାନେ ଅଛନ୍ତି, କିନ୍ତୁ ସେ ପିଲାକୁ କୁଆଡ଼େ ଗାୟବ କରିଦେଇଛନ୍ତି।
ଥାନା ବାଲା
କିଛି ଆକ୍ସନ୍ ନାହିଁ। ଥାନାବାଲା ନେଇ ତାକୁ ବସେଇଛନ୍ତି, ପଚରା ଉଚରା କରୁଛନ୍ତି, କହୁଛନ୍ତି ଥାନାବାଲାଙ୍କ ଅନ୍ତରୁ ରିପ୍ଲାଏ କିଛି ଆସିନି ଏପର୍ଯ୍ୟନ୍ତ। ନିହାତି ସାର୍ କରୁଛୁ।
କ'ଣ ସୂଚନା ପାଇଲେ?
ସୂଚନା ପାଇଲୁ କି ସାର୍ କିଛି ଏପର୍ଯ୍ୟନ୍ତ ସୂଚନା ସେ ତ ଏପର୍ଯ୍ୟନ୍ତ କ୍ଲିୟର କିଛି କରିନାହାନ୍ତି। ସେ ପିଲାକୁ ନେଇ ପଚରା ଉଚରା କରୁଛନ୍ତି କି ମୁଁ ଯେତେବେଳେ ଥାନାବାଲାଙ୍କୁ ପଚାରିଲି, ଥାନାବାଲା କହିଲେ ଆମେ ପଚରା ଉଚରା କରୁଛୁ, ଇନକ୍ୱାରି ଚାଲିଛି, ଏତିକି ସାର୍ କହିଛନ୍ତି। ଆଉ ରିପ୍ଲାଏ କିଛି ଆଉ ତାଙ୍କର ଇମିଡ଼ିଏଟ୍ ମାନେ ଇମ୍ପୋର୍ଟାଣ୍ଟ ରିପ୍ଲାଏ କିଛି ନିହାତି ସାର୍ ନିଖୋଜ ଅଛି ସାର୍।
ଏବେ ପିଲାଟା ଏବେ ପିଲାଟା ନିଖୋଜ ଅଛି।
22 ତାରିଖରୁ ସାର୍ ନିଖୋଜ ଅଛି, ସୋମବାର ଠାରୁ
ଇଏ କେତେ ସମୟ ପର୍ଯ୍ୟନ୍ତ ବସିବେ?
ସାର୍। ଯେଉଁ ପର୍ଯ୍ୟନ୍ତ ସାର୍ ପ୍ରଶାସନ ତରଫରୁ ସମାଧାନ କିଛି ହେଇନି ସାର୍, ସେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ସାର୍ ଆମେ ବସିବୁ ସାର୍। ଏଇନା ଗୋଟେ ନିରୀହ ଜୀବନ ସାର୍। ସେ ସାର୍ ପ୍ରଶାସନ କେହି ଆସିନାହାନ୍ତି।
ବର୍ତ୍ତମାନ ସୁଦ୍ଧା କିଏ ଆସିଲେନି ଏଠିକି? ପ୍ରଶାସନିକ
ତାଙ୍କର କୁଆଡ଼େ ଗୋଟେ କେଉଁ ମିଟିଂ ଫିଟିଂ ହେଉଛି, ମିଟିଂ ଆଟେଣ୍ଡ କରୁଛନ୍ତି। ଆମେ ସକାଳୁ ଫୋନ୍ କରି କରିକା ଏଠି ସାର୍ ଆମେ ଇଏ କରିକି ସେ ପର୍ଯ୍ୟନ୍ତ ପ୍ରଶାସନର ଦେଖା ଦର୍ଶନ ନାହିଁ।